ସାଙ୍ଗମାନେ, ତପନ ଚିନ୍ମୟ ମିଠା ମହଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚକୋଲେଟ୍ ମେଲ୍ଟିଂ ଶିଖେଇବି। ଯଦି ଆପଣମାନଙ୍କ ପାଖରେ ଓଭାନ୍ ନାହିଁ, ବିନା ଓଭାନରେ ଗ୍ୟାସ୍ ଚୁଲାରେ ଆପଣମାନେ କେମିତି ଚକୋଲେଟ୍ ମେଲ୍ଟିଂ କରିପାରିବେ, ଆସନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏସବୁ ଚକୋଲେଟ୍ ମୋର ଅଛି। ଚକୋଲେଟ୍ ସବୁ ରଖିଛି ମୁଁ ସବୁବେଳେ ଡିଫ୍ରିଜରରେ ମୁଁ ଚକୋଲେଟ୍ ରଖେ। ଆଉ ଏଇଟା ଗୋଟେ ଖୋଲା ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଡାର୍କ କମ୍ପାଉଣ୍ଡ। ଏଇ ଡାର୍କ କମ୍ପାଉଣ୍ଡକୁ ପ୍ରଥମେ ଆପଣ ବାହାରକୁ ବାହାର କରିସାରିଲା ପରେ ତାକୁ ଭାଙ୍ଗିଦେବେ, ଗୁଣ୍ଡ କରିଦେବେ। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସିଂ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଚୁଲାରେ ମୁଁ ଗୋଟେ ବାଉଲ୍ ବସେଇ ଦେଇଛି। ଏଇଥିରେ ମୁଁ ସବୁବେଳେ କରେ, ସେଥିପାଇଁ ମୁଁ ଗୋଟେ ଏମିତି ବାଉଲଟେ ନେଇଛି। ସେଥିରେ ଅଳ୍ପ ପାଣି ଦେଇ ଦେଇଛି ଆଉ ଗ୍ୟାସ୍ ବି ଲଗେଇ ଦେଇଛି। ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ, ଦେଖନ୍ତୁ। ଆଉ ଯେହେତୁ ମୁଁ ଏଇଥିରେ ସବୁବେଳେ ଚକୋଲେଟ୍ ମେଲ୍ଟିଂ କରେ, ମୁଁ ତ ଓଭାନରେ ମେଲ୍ଟିଂ କରେ, ତଥାପି ବେଳେବେଳେ ଏମର୍ଜେନ୍ସି ପାଇଁ ଓଭାନରେ ଯଦି କିଛି ବସିଥାଏ ତାହେଲେ ମୁଁ ଗ୍ୟାସ୍ରେ ମଧ୍ୟ କରେ। ଦେଖନ୍ତୁ, ମୁଁ ଗୁଣ୍ଡ କରିକି ଏଥିରେ ଚକୋଲେଟ୍ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ ଗୁଣ୍ଡ ସବୁ ଏମିତି ଛୋଟ ଛୋଟ ଗୁଣ୍ଡ କରିକି ନେଇଯିବେ। ନେଇସାରିଲା ପରେ ତାକୁ ପାଣିରେ ଏମିତି ବସେଇଦେବେ। ପାଣିରେ ବସେଇଦେଲେ ଏବେ ପାଣି ଗରମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଆପଣମାନେ ଦେଖିପାରୁଥିବେ ଏବେ ଆମର ପାଣି ଫୁଟିଲାଣି। ଏବେ ଆମେ ଗ୍ୟାସ୍ର ଯେଉଁ ଫ୍ଲେମ୍କୁ ଟିକେ କମେଇଦେବା। ଦେଖନ୍ତୁ, ଏବେ ସେ ଫୁଟୁଛି, ଏବେ ଗରମ ହେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଇଏ ସବୁ ମେଲ୍ଟ କରିବାରେ ଲାଗିଲାଣି। ଦେଖାଉଛି, ଆପଣଙ୍କ ପାଖରେ ଯଦି ଏମିତି ବଟରର କ୍ୟୁବ୍ ଥିବ, ଛୋଟ ବଟର ନହେଲେ ବଡ଼ ବଟରର ଗୋଟେ କଟ୍ ପିସ୍କୁ ଆପଣ ନେଇକି ସେଥିରେ ଆଡ଼୍ କରିଦେବେ। ଏ ବଟର ପକାଇବା ଦ୍ୱାରା କ'ଣ ହୁଏ ନା, ଯେଉଁ କେକ୍ର ସାଇନିଂଟା ବହୁତ ଭଲ ଆସିଥାଏ, ଯେଉଁ ଚକୋଲେଟ୍ର ସାଇନିଂଟା ବହୁତ ବଢ଼ିଆ ଆସିଥାଏ। ଆସନ୍ତୁ ଆମେ ଏବେ ଏଥିରେ ବଟର ପକାଇଦେବା। ଆପଣମାନେ ଦେଖିପାରୁଥିବେ ବଟରକୁ ମୁଁ ନେଇକି ଏବେ ଆ ଦେହରେ ପକାଇଦେବି। ଦେଖନ୍ତୁ, ଆମେ ଏବେ ଏଥିରେ ବଟର ପକାଇ ଦେଇଛେ। ଆସନ୍ତୁ ଆକୁ ଏବେ ମିଶାଇ ନେବା। ମୋତେ ଲାଗୁଛି ଚକୋଲେଟ୍ ଏବେ ମେଲ୍ଟ ହେଇଗଲାଣି। ଯେହେତୁ ମୁଁ କ୍ୟାମେରା ଧରିଛି ଆଉ ଏପଟେ ଗୋଟେ ହାତରେ କାମ କରୁଛି, ଆପଣ ଆରାମସେ କରିବେ। ଦେଖନ୍ତୁ, ଏଟାକୁ ଏବେ ଆମେ ଗୋଳେଇବା, ଆସ୍ତେ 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 ଗୋଳେଇବା। ଦେଖିବା ମେଲ୍ଟ ହେଇଗଲାଣି ଆମର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ଏବେ ଚକୋଲେଟ୍ ମେଲ୍ଟ ହେଇଯାଇଛି। ତାକୁ ଏମିତି ଆରାମସେ ବଟର ସାଙ୍ଗରେ ମିଶାଇ ଦେବେ। ଯେହେତୁ ଚକୋଲେଟ୍ ଗରମ ଅଛି, ବଟର ଆରାମସେ ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସ୍ମୁଥଲି ଏବେ ଆମର ଚକୋଲେଟଟା ଆମେ କେମିତି ଢାଳିବା ଏଥିରେ। ଦେଖନ୍ତୁ କେତେ ବଢ଼ିଆ କିନା ଏବେ ଦେଖନ୍ତୁ ଚକୋଲେଟ୍ ଏବେ ଢାଳିଦେଲେ ଆମେ। ଏବେ ଚକୋଲେଟ୍କୁ ଆମେ ଚାରିପଟେ ଏମିତି ବୁଲେଇ ଦେବା କେକ୍ର ଚାରିପଟେ ଆସ୍ତେ ଆସ୍ତେ। ଯେହେତୁ ଆମର କ୍ରିମ୍ ସଫ୍ଟ ଅଛି, ଚକୋଲେଟ୍କୁ ଆସ୍ତେ ଆସ୍ତେ ଏମିତି ଚାରିପଟେ ବୁଲେଇ ଦେବେ। ଆଉ ବୁଲେଇବା କମ୍ପ୍ଲିଟ୍ ହେଲେ ଆଉ ଏତେ ଜୋର କିନା କରିବେନି, ବେଶୀ ଜୋର ହେଲେ କ୍ରିମ୍ ସହିତ ମିଶିଯିବ, ପୁଣି ହ୍ୱାଇଟ୍ ହ୍ୱାଇଟ୍ ଉପରକୁ ଆସିଯିବ। ଦେଖୁଛନ୍ତି ମୁଁ କେମିତି ଭାବରେ ମିଶାଉଛି, ଏମିତି ଧୀରେ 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 ମିଶାଇବେ। ଆଉ ଯଦି ଚକୋଲେଟ୍ ଦରକାର ପଡ଼େ ପୁଣି ମଝିରେ ଆଣିବେ, ଆଣିକି ପୁଣି ଚାରିପଟେ ଟିକେ ଟିକେ ଦେଇଦେବେ, କାହିଁକିନା ଚାରିପଟକୁ ଆମର ଟିକେ ଟିକେ ବୁହେଇବାର ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଟିକେ ଟିକେ ବୁହିଲାଣି। ଏବେ ଆପଣ ଧୀରେ ଧୀରେ ଏମିତି ଚାମଚରେ ଟିକେ ଟିକେ ଠେଲିବେ, ଠେଲିଲେ ସେ ଧୀରେ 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 ବୋହିଯିବ। ଦେଖନ୍ତୁ, ଆପଣମାନେ ଯେଉଁମାନେ ନୂଆ ନୂଆ କରୁଥିବେ ଆରାମସେ ତାକୁ ଧୀରେ ଧୀରେ କରିବେ। ବହୁତ ଜୋର ପେଲି ଦେଲେ ବେଶୀ ବେଶୀ ଚକୋଲେଟ୍ ତଳକୁ ପଳେଇଯିବ, ପୁରା ବୋହିଯିବ ଚକୋଲେଟ୍। ତେଣୁ ଆରାମସେ ଧୀରେ ଧୀରେ କରିବେ। ଏମିତି କରିକି ଚାରିପଟେ ପୁରା କଭର୍ କରିନେବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନେ ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। Love you all, Jay Jagannath.